ପରାଜୟ ବିଜୟଠାରୁ ବଳିଯାଇଛି। ପ୍ରଦର୍ଶନ ସମସ୍ତଙ୍କୁ କରିଛି ପ୍ରଭାବିତ। ମ୍ୟାଚ୍ ହାରିଛନ୍ତି, କିନ୍ତୁ ମନ ଜିତି ନେଇଛନ୍ତି ଭାରତୀୟ ମହିଳା ହକି ଦଳ। ମହିଳା ଟିମ୍ର ଖେଳରେ ଝୁମୁଛି ପୁରା ଦେଶ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ହାରି ଭାଙ୍ଗି ପଡ଼ିଥିବା ମହିଳା ଟିମ୍ ସହିତ କଥା ହୋଇ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 17ରେ ମହିଳା ଟିମ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି ନବୀନ। ସେପଟେ ସବୁ ଖେଳାଳିଙ୍କ ପରିବାର ବି ଝିଅଙ୍କ ପ୍ରଦର୍ଶନରେ ଉତ୍ସାହିତ ହୋଇଛନ୍ତି।
ମ୍ୟାଚ୍ ହାରିଲେ କିନ୍ତୁ ହୃଦୟ ଜିତିଲେ। ଭାରତୀୟ ମହିଳା ହକି ଦଳର ପ୍ରଦର୍ଶନରେ ରୋମାଞ୍ଚିତ ହେଲେ ଦେଶବାସୀ। ଟୋକିଓ ଅଲିମ୍ପିକ୍ସ ହକିରେ ସେମିକୁ ଯାଇ ଇତିହାସ ରଚିଥିବା ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଥିଲେ ବି ଲଢୁଆ ପ୍ରଦର୍ଶନ ପାଇଁ ସମସ୍ତେ ଦେଉଛନ୍ତି ସାବାସୀ। ମହିଳା ଟିମ୍ ଓ କୋଚ୍ଙ୍କ ସହ ଭିଡିଓ କଲ୍ରେ କଥା ହୋଇ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରାଜୟରେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାକୁ ଦଳକୁ କରିଛନ୍ତି ଉତ୍ସାହିତ। ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ରହି ଅଭିଯାନ ଶେଷ କରିଥିବାରୁ ଭାରତୀୟ ମହିଳା ହକି ଟିମ୍ର ସବୁ ସଦସ୍ୟଙ୍କୁ ସାବାସୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आपका पसीना पदक नहीं ला सका,
लेकिन आपका पसीना आज देश की करोड़ों बेटियों की प्रेरणा बन गया है। और मैं टीम के सभी साथियों को और आपके कोच को, सबको बधाई देता हूं। और वंदना वगैरह सब बहुत बढ़िया किए आपने, बिल्कुल निराश नहीं होना है। और कितने दशकों के बाद हॉकी भारत की पहचान फिर से एक बार पुनर्जीवित हो रही है, आपके लोगों की मेहनत से हो रही है।
ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ଥିବା ଓଡ଼ିଶା ସରକାର ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ କରିଛନ୍ତି ଭୁରି ଭୁରି ପ୍ରଶଂସା। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ଟିମ୍ ସହ କଥା ହୋଇ ଯୋଗାଇଛନ୍ତି ପ୍ରେରଣା। ଅଲିମ୍ପିକ୍ସ ପ୍ରଦର୍ଶନ ଅବିସ୍ମରଣୀୟ। ମ୍ୟାଚ୍ ହାରିଲେ ବି ହୃଦୟ ଜିତି ନେଇଛି ଟିମ୍। ଲଢୁଆ ପ୍ରଦର୍ଶନ କରିଛନ୍ତି ସବୁ ଖେଳାଳି। ଆଗକୁ ଆହୁରି ବାଟ ଯିବାକୁ ଅଛି ବୋଲି କହିଛନ୍ତି ନବୀନ। ଏଥିସହ ଆସନ୍ତା 17 ତାରିଖରେ ପୁରା ଟିମ୍କୁ ଓଡ଼ିଶା ଆସିବା ପାଇଁ ଦେଇଛନ୍ତି ନିମନ୍ତ୍ରଣ।
लड़के, आपने बहुत मेहनत किया है, बहुत अच्छा खेला था। आपने गेम हार गया पर हमारे दिल जीत गए। आप सबको बधाई हो क्योंकि आपने इतना मेहनत किया है। आप यहाँ 17 तारीख आ रहे हैं, फिर हम मिलेंगे।
तो इस जर्नी में आपका बहुत बड़ा रोल रहा है, तो क्रेडिट आपको भी जाता है कि आपने हमें हर मोमेंट पे इनकरेज किया, सपोर्ट किया। सो हमारी पूरी टीम की तरफ से आपको बहुत बहुत thank you.
Orissa में आपको सपोर्ट करते जाएंगे।
ସାରା ଦେଶ ହକିକୁ ନେଇ ହୋଇଛି ଉତ୍ସାହିତ। ଟୋକିଓରେ ପୁଅଙ୍କ ଭଳି ଝିଅ ବି କରିଛନ୍ତି କମାଲ। ଗ୍ୱାଲିୟର ମହିଳା ହକି ଏକାଡେମୀର ତିନି ଖେଳାଳି ଭାରତୀୟ ହକି ଟିମ୍ର ଅଂଶ ଅଛନ୍ତି। କୋଚ୍ ପରମଜିତ ସିଂ କହିଛନ୍ତି, ମହିଳା ଟିମ୍ର ଏହି ପ୍ରଦର୍ଶନ ସ୍ଥିର କରିଦେଇଛି ଯେ ପରବର୍ତ୍ତୀ ଅଲିମ୍ପିକ୍ସରେ ଭାରତୀୟ ଟିମ୍ ମେଡାଲ ନିଶ୍ଚୟ ଜିତିବ। ସେପଟେ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକ୍କାଙ୍କ ବାପା କହିଛନ୍ତି, ବ୍ରୋଞ୍ଜ ଆଶା ପୂରଣ ହେଲାନି ତାହା ବଡ଼ କଥା ନୁହେଁ। ଭାରତୀୟ ମହିଳା ଟିମ୍ ଏତେ ବାଟ ପହଞ୍ଚିଲା ତାହା ସବୁଠୁ ବଡ଼ ଉପଲବ୍ଧି।
ପରିବାର ସହିତ ବହୁତ ଖୁସି ଅଛୁ ଆମେ। ଏତେ ଦୂର ଯାକ ଆମେ ପହଞ୍ଚି ପାରିଲେ ନାହିଁ କି, ଏଇଟା ବଡ଼ କଥା।
ସେଇଥି ଆମେ ଖୁସି ଥିଲୁ, ସେମିଫାଇନାଲ୍ ଯାକରେ ପହଞ୍ଚିଲା ଆଉ ଭଲ୍ ଖେଳିଲେ, ହାରିଗଲେ। ବହୁତ କିଛି ଆଶା ଥିଲା, କିନ୍ତୁ ଆଶାଟା ଟିକେ ମଉଳିଗଲା, ସେଥିପାଇଁ ଦୁଃଖ ଅଛି। କିନ୍ତୁ ହେତ୍କି ଦୂର ପହଞ୍ଚିଲେ, ସେଥିପାଇଁ ଆମେ ଖୁସି।
ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଟିମ୍ର ଦମଦାର ପ୍ରଦର୍ଶନ ଜାତୀୟ କ୍ରୀଡ଼ାକୁ ଯୋଗାଇଛି ନୂଆ ଦିଗ। ପରବର୍ତ୍ତୀ ପିଢ଼ି ପାଇଁ ସୃଷ୍ଟି କରିଛି ନୂଆ ଉତ୍ସାହ ଓ ପ୍ରେରଣା। ପୁରୁଷ ଟିମ୍ ମେଡାଲ ଆଣିଲେ, ହେଲେ ମହିଳା ଟିମ୍ ଜିତିନେଲେ ମନ। ପୁରା ଟିମ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ରାଜନେତା, ବ୍ୟକ୍ତି ବିଶେଷ ଟ୍ୱିଟ୍ କରି ଜଣାଇଛନ୍ତି ଅଭିନନ୍ଦନ। Bureau report, news 18 Odia.